ବିଶ୍ୱ ପାଳୁଛି ଯୋଗ ଦିବସ। ଚଳିତ ବର୍ଷ ଯୋଗ ଦିବସର ଥିମ୍ ରହିଛି ୟୋଗା ଫର୍ ହ୍ୟୁମାନିଟି। ବିଶ୍ୱବ୍ୟାପୀ ବିଭିନ୍ନ ସ୍ଥାନରେ ପ୍ରାୟ 25 କୋଟି ଲୋକ ଯୋଗ କରିବେ। ତେବେ କରୋନା ମହାମାରୀ ପାଇଁ ଦୀର୍ଘ 2 ବର୍ଷ ହେବ ଭର୍ଚୁଆଲ ଭାବେ ଯୋଗ ଦିବସ ପାଳନ ହେଉଥିଲା। କିନ୍ତୁ ଚଳିତ ବର୍ଷ ଭର୍ଚୁଆଲ ନୁହେଁ, ସିଧାସଳଖ ଲୋକମାନେ ଯୋଗ ଦିବସ ଅଭିମୁଖେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦାନ କରି ଯୋଗ କରିବେ। ବିଶ୍ୱ ଯୋଗ ଦିବସ ପାଇଁ କର୍ଣ୍ଣାଟକର ଐତିହ୍ୟ ସହର ମହୀଶୂରର ରାଜପ୍ରସାଦ ଏକ ଦୁର୍ଗରେ ପରିଣତ ହୋଇଛି। ମହୀଶୂର ପ୍ୟାଲେସରେ ଯୋଗ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କର୍ଣ୍ଣାଟକର ଲୋକପ୍ରିୟ ମହୀଶୂର ପ୍ୟାଲେସରେ ଯୋଗାଭ୍ୟାସ ଶିବିରକୁ ସମ୍ବୋଧିତ କରିଛନ୍ତି। ସୁଖ, ସ୍ୱାସ୍ଥ୍ୟ ଓ ଶାନ୍ତିକୁ ମହୋତ୍ସବ କରିବାର ଦିନ ହେଉଛି ଯୋଗ। ପ୍ରଧାନମନ୍ତ୍ରୀ ମୋଦି ମଙ୍ଗଳବାର କହିଛନ୍ତି, ଯୋଗ ଏକ ଆନ୍ତର୍ଜାତୀୟ ପର୍ବ। ଏହା ସମ୍ପୂର୍ଣ୍ଣ ଭାବେ ମାନବ ସମାଜ ପାଇଁ। ଏଥର ଯୋଗର ଥିମ୍ ହେଉଛି ମାନବିକତା ପାଇଁ ଯୋଗ। ସେ କହିଛନ୍ତି, ଯୋଗ ସମାଜ ଓ ବିଶ୍ୱରେ ଶାନ୍ତି ପ୍ରଦାନ କରିପାରିବ। ଯୋଗକୁ ଆମେ ଅତିରିକ୍ତ କାମ ଭାବେ ନ ନେଇ ଏହାକୁ ନିଜର କଲେ ଭଲ। ତେଣୁ ଆମେ ଯୋଗକୁ ଅତିରିକ୍ତ କାମ ନ ଭାବି ଏହାକୁ ଜାଣିବାର ଦରକାର ଅଛି। ଯୋଗକୁ ଆମେ ଯେତେବେଳେ ଭଲ ଭାବରେ ଜାଣିବା ଓ ବ୍ୟବହାର କରିବା, ସୁସ୍ଥ, ସୁଖ ଓ ଶାନ୍ତି ପାଇପାରିବା। ଭାରତ ସମେତ ପୁରା ବିଶ୍ୱରେ ଆନ୍ତର୍ଜାତୀୟ ଯୋଗ ଦିବସ ପାଳନ କରାଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କର୍ଣ୍ଣାଟକର ମହୀଶୂରରେ ସାମୂହିକ କାର୍ଯ୍ୟକ୍ରମରେ ଲୋକଙ୍କ ସହିତ ଯୋଗାଭ୍ୟାସ କରିଛନ୍ତି। Bureau report, Odisha Bhaskar.